ଜୟ ଜଗନ୍ନାଥ। 6 ଦିନ ଧରି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଅପେରା ସୂର୍ଯ୍ୟ ମନ୍ଦିରର ପ୍ରତ୍ୟେକଟି କଳାକାରଙ୍କ ସହିତ ଅଛି। ଏହା ସ୍ପଷ୍ଟ ପ୍ରମାଣିତ କରିପାରିଛି ଏଇ କପ୍। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଏହି ସମ୍ମାନଟି ଆଜି ଆମ ହାତରେ ଅଛି। ଆପଣମାନଙ୍କ ପାଖରେ ଆମ ସୂର୍ଯ୍ୟ ମନ୍ଦିରର ପ୍ରତ୍ୟେକଟି କଳାକାର ଚିର ଋଣୀ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଗରୁ ଆପଣମାନେ ହାଇଦର ନାଟକ ଦେଖିଛନ୍ତି କି? ଅଛନ୍ତି? ହାଇଦର ନାଟକର ଚାପ୍ଟର 2 ମଧ୍ୟ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସତ୍ୟମେବ ଜୟତେ। ଆଶା କରିବୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେଇ ନାଟକ ସହିତ ନିହାତି ରହିବ। ଆସନ୍ତା ବର୍ଷ 2025 ଆଉ 26 ଅପେରା ସୂର୍ଯ୍ୟ ମନ୍ଦିର ଟିମ୍, ମୋ ଟିମ୍, ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସୁଛି ବହୁତ ସୁନ୍ଦର ସୁନ୍ଦର ନାଟକ। କିଶୋର ଖଣ୍ଡୁଆଳ ସାର୍ଙ୍କ ଦ୍ୱାରା ରଚିତ ନାଟକ ମୋ ପ୍ରିୟା ମୋ ପ୍ରୀତି ପ୍ରିୟତମ ପ୍ରଥମ ନାଟକ ଏବଂ ଦ୍ୱିତୀୟ ନାଟକ, ଯେଉଁ ନାଟକ ଦେଖୁଛନ୍ତି ଆପଣ ହାଇଦର, ସେଇ ନାଟକର ରାଇଟର ଯିଏ ଅଛନ୍ତି ଦୀପକ ସାର୍, ତାଙ୍କ ଦ୍ୱାରା ରଚନା କରାଯାଇଛି ହାଇଦର। ଏବଂ ଆଉ ଖଣ୍ଡେ ନାଟକ କାନ୍ତାବାଇ, ଯେଉଁଟା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଉପରେ ଆଧାରିତ ନାଟକ, ଯେଉଁ ନାଟକର ନାଁ ହେଉଛି କାନ୍ତାବାଇ, ସେଥିରେ ମଧ୍ୟ ଆପଣ ଭରପୁର ମନୋରଞ୍ଜନର ଖୋରାକ ପାଇବେ। ଆମ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ। ସାର୍ଙ୍କ ଦ୍ୱାରା ଲେଖା ହେଇଥିବା ହାଇଦର ଚାପ୍ଟର 2, ତାର ଗୋଟେ ଛୋଟିଆ ଡାଇଲଗ ଆପଣଙ୍କ ସାମ୍ନାରେ ରଖିବି, ଯୋଉଟା ସାର୍ ଲେଖିଥିଲେ ହାଇଦରରେ। ହାଇଦର, କିନ୍ତୁ ହାଇଦର ଯେତେବେଳେ ଚାପ୍ଟର 2 ଆସିଛି, ତା ଡାଇଲଗ ହେଉଛି, "ମୋ ହାପି, ମୋ ହାପି, ମୋର କୌଣସି ସଂଜ୍ଞା ନାହିଁ, ମୋର କୌଣସି ଟାଇଟେଲ ନାହିଁ, କାହିଁକି ନା ମୋ ମା ହିନ୍ଦୁ, ମୋ ବାପା ମୁସଲମାନ, ଆଉ ମୁଁ ହାପି ଇଣ୍ଡିଆନ।" ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଆପଣ ଅପେକ୍ଷା କରନ୍ତୁ ଆସନ୍ତା ବର୍ଷ ପାଇଁ, ଯୋଉ ନାଟକ ଏକାନ୍ତ ପିୟୁଷ ପାଇଁ ନିହାତି ଭାବରେ ଏକ ଉନ୍ନତ ଧରଣର ନୂଆ ଷ୍ଟାଇଲ ଏବଂ ନୂଆ ବିଷୟ ନାଟକ ହେବ କାନ୍ତାବାଇ ଏବଂ ଆପଣମାନେ ଯୋଉ ନାଚ ଦେବେ। ତ ପରେ ପରେ ଆମେ କଥା ଦେଇଥିଲୁ ମଞ୍ଚ ଉପରକୁ ଆସିବା ପାଇଁ ରବି ପଟ୍ଟନାୟକ, କିନ୍ତୁ ତା ପୂର୍ବରୁ ଯାତ୍ରା କମିଟିର ସଭ୍ୟ ବସନ୍ତ ଦାସ।